Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର ମଧ୍ୟ ଆଲୋଚନା କରିଛି। ଆଉ +2ର ଆମର ସମସ୍ତ ଛଅଟା ସାରା ସବଜେକ୍ଟର ଆଲୋଚନା କରିସାରିଛି, ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର mathematics, GK, English, general science, computer ସମସ୍ତ କିଛି ଆଲୋଚନା କରୁଛି ଏବଂ PG exam ପାଇଁ ମଧ୍ୟ। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଜଡ଼ିତ।
ଏବେ ମୁଁ ଆଲୋଚନା କରିବି ଜିକେ କ୍ୱେଶ୍ଚନ୍। ଏଗୁଡ଼ିକ ହେଉଛି ମୋ ନୋଟ୍ ଖାତାରୁ, ଆପଣମାନେ ଇମ୍ପୋର୍ଟାଣ୍ଟ ଭାବିଲେ ନୋଟ୍ କରିନେବେ। ଫାଉଣ୍ଡର ଅଫ୍ ବ୍ରାହ୍ମ ସମାଜ, ବ୍ରାହ୍ମ ସମାଜର ପ୍ରତିଷ୍ଠାତା କିଏ? ରାଜା ରାମମୋହନ ରାୟ। ଫାଉଣ୍ଡର ଅଫ୍ ଆର୍ଯ୍ୟ ସମାଜ, ଆର୍ଯ୍ୟ ସମାଜର ପ୍ରତିଷ୍ଠାତା ହେଉଛନ୍ତି ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ପ୍ରାର୍ଥନା ସମାଜର ପ୍ରତିଷ୍ଠାତା ହେଉଛନ୍ତି ଆତ୍ମାରାମ ପାଣ୍ଡୁରଙ୍ଗ। Question number 4, Indian Navy କେବେ ପ୍ରତିଷ୍ଠା ହୋଇଥିଲା? 1927ରେ। କ୍ୱେଶ୍ଚନ୍ ନମ୍ବର 5, ପ୍ରଥମ ଜାତୀୟ ଇନକମ୍କୁ ଆମର ଗଣନା କରିଥିଲେ କିଏ? ଦାଦାଭାଇ ନାରୋଜୀ। କ୍ୱେଶ୍ଚନ୍ ନମ୍ବର 6 କ'ଣ କହିଛି ନା, ପ୍ରଥମ ବିଶ୍ୱଯୁଦ୍ଧ ଓଡ଼ିଶାରେ କେବେ ହୋଇଥିଲା ନା 1800, ସରି, 1914ରୁ 18। କ୍ୱେଶ୍ଚନ୍ ନମ୍ବର 7, ଆମର ଜବାହରଲାଲ ନେହେରୁ 1946ରେ ଅବଜେକ୍ଟିଭର ରେଜଲ୍ୟୁସନ୍ ପାଇଁ, ସରି, ରେଜଲ୍ୟୁସନ୍ ପାସ୍ କରିଥିଲେ। Question number 8, question number 9 କହିଛି, ଇଷ୍ଟ ଇଣ୍ଡିଆନ୍ କମ୍ପାନୀ ଆମର କେବେ ପ୍ରତିଷ୍ଠା ହୋଇଥିଲା? 1600 ମସିହା। କ୍ୱେଶ୍ଚନ୍ ନମ୍ବର 10, ଆମର ଟିପୁ ସୁଲତାନ, ଟିପୁ ସୁଲତାନ ମହୀଶୂରର ଟାଇଗର ଥିଲେ, ମନେ ରଖିବେ କ୍ୱେଶ୍ଚନ୍ ନମ୍ବର 11ର ହେଲା। କ୍ୱେଶ୍ଚନ୍ ନମ୍ବର 12, ଶ୍ରୀ ଅରବିନ୍ଦଙ୍କ ଜନ୍ମ କେବେ? 1872। ସେ ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ର ଜନକ ଥିଲେ। ସବୁଗୁଡ଼ିକୁ ମୁଁ ଆଲୋଚନା କରୁନି, ଇମ୍ପୋର୍ଟାଣ୍ଟ ଗୁଡ଼ିକ ଆଲୋଚନା କରୁଛି, ଅନ୍ୟ ଗୁଡ଼ିକ ଆପଣମାନେ ନୋଟ୍ କରିନେବେ। ଆମର ଫରାସୀ ଯୁଦ୍ଧ କେବେ ହୋଇଥିଲା? 1757 ମସିହାରେ ଫରାସୀ ଯୁଦ୍ଧ ହୋଇଥିଲା। ବେଙ୍ଗଲର ପ୍ରଥମ ଗଭର୍ଣ୍ଣର କିଏ ଥିଲେ? ୱାରେନ୍ ହେଷ୍ଟିଂ। ଇଣ୍ଡିଆର ପ୍ରଥମ ଗଭର୍ଣ୍ଣର ଥିଲେ ଲର୍ଡ଼ ୱିଲିୟମ ବେଣ୍ଟିଂ। ଆମର କୋଲକାତାରେ ରାଣୀ ଭିକ୍ଟୋରିଆଙ୍କ ମେମୋରି କିଏ ବନେଇଥିଲେ? ଜର୍ଜ କର୍ଜନ। ଇଣ୍ଡିଆର ଗେଟ୍ଟିକୁ କିଏ ଡିଜାଇନ୍ କରିଥିଲେ? ରାରୱେଡ୍ ଇନ୍ ଲୋଟେନ୍। ନେକ୍ସଟ, ଆମର ଜଳପଥ ଆବିଷ୍କାର କରିଥିଲେ ଭାସ୍କୋଡାଗାମା, କେତେ ମସିହାରେ? 1498 ମସିହାରେ। ନେକ୍ସଟ, ସୁଭାଷ ଚନ୍ଦ୍ର ବୋଷ ଜନ୍ମ 1897 ମସିହା। କ୍ୱେଶ୍ଚନ୍ ନମ୍ବର ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା, ଆମର ଗେଟ୍ we of India କିଏ ବନେଇଥିଲେ? British governor. Gandhiji କେବେ ଜନ୍ମଗ୍ରହଣ କରିଥିଲେ? 1869 ଅକ୍ଟୋବର 2। ଜାତୀୟ ସଙ୍ଗୀତର ଜନ୍ମ 24 ଜାନୁଆରୀ 1950। ଲାଲ ବାହାଦୁର ଶାସ୍ତ୍ରୀ ଜନ୍ମ 1904 ମସିହାରେ। ଦ୍ୱିତୀୟ ବିଶ୍ୱଯୁଦ୍ଧ 1939ରୁ 45। ପ୍ରଥମ ଓଡ଼ିଆ ନ୍ୟୁଜ୍ ପେପର ଉତ୍କଳ ଦୀପିକା। ହିନ୍ଦୀ ନ୍ୟୁଜ୍ ପେପର, ପ୍ରଥମ ହିନ୍ଦୀ ନ୍ୟୁଜ୍ ପେପର ଉଡ଼ନ୍ତ ମାର୍ତ୍ତଣ୍ଡ। ଆମର ଗଣେଶ ପୂଜା, ଗଣେଶ ପୂଜା କିଏ ଷ୍ଟାର୍ଟ କରିଥିଲେ? ଲୋକମାନ୍ୟ ତିଲକ। ଆମର ଗଣେଶ ପୂଜା ହୁଏ ଭାଦ୍ରବ ମାସରେ, ଏଇଟା ଫାୟାରମ୍ୟାନରେ ଆସିଥିଲା। ଗଣେଶ ପୂଜା କେତେ ମସିହାରେ, କେବେ, କେଉଁ ମାସରେ ହୁଏ ନା ଭାଦ୍ରବ ମାସରେ ହୁଏ। ନେକ୍ସଟ, ଆମର ସତୀଦାହ ପ୍ରଥା ରାଜା ରାମମୋହନ ରାୟ ସତୀଦାହ ପ୍ରଥାକୁ ବନ୍ଦ କରିଥିଲେ। ସେ ସମୟରେ ରାଜା ଥିଲେ ଲର୍ଡ଼ ୱିଲିୟମ ବେଣ୍ଟିଂ। ଆଉ ବିଧବା ପୁନର୍ବିବାହ ଆମର ଈଶ୍ୱରଚନ୍ଦ୍ର ବିଦ୍ୟାସାଗର। ଜାଲିଆନାବାଗ ହତ୍ୟାକାଣ୍ଡ ହୋଇଥିଲା 1919 ଏପ୍ରିଲ 13ରେ। ଆମର ବ୍ଲାକ୍ ଆକ୍ଟ ଯୁଦ୍ଧ ସୁଭାଷ ଚନ୍ଦ୍ର ବୋଷ 1919 ମାର୍ଚ୍ଚ 18ରେ। ଇଣ୍ଡିଆର ପ୍ରଥମ ନ୍ୟୁଜ୍ ପେପର ହେଉଛି ବେଙ୍ଗଲ ଗେଜେଟ୍। ନେକ୍ସଟ କ୍ୱେଶ୍ଚନ୍, ବେଙ୍ଗଲର ଫାଇଟର ହେଉଛନ୍ତି ଖୁଦିରାମ ବୋଷ। 18 ବର୍ଷ ବୟସରେ ସେ ମୃତ୍ୟୁବରଣ କରିଥିଲେ, ଫାଇଟର ଅଫ୍ ବେଙ୍ଗଲ। ତାପରେ 34 ନମ୍ବର କ୍ୱେଶ୍ଚନ୍, ଇଣ୍ଡିଆନ୍ ଆର୍ମି କେବେ ଷ୍ଟାର୍ଟ ହୋଇଥିଲା? 1942। ନେକ୍ସଟ, ସମସ୍ତଙ୍କ ଆଖିର ଲୁହ ବନ୍ଦ କରିବା ପାଇଁ କାହାର ଲକ୍ଷ୍ୟ ଥିଲା? ଆମର ଜବାହରଲାଲ ନେହେରୁ। ନେକ୍ସଟ, ଆମର ଅସହଯୋଗ ଆନ୍ଦୋଳନ ହୋଇଥିଲା 1920ରେ, ମନେ ରଖିବେ। ଆଇନ ଅମାନ୍ୟ ଆନ୍ଦୋଳନ ହୋଇଥିଲା 1930ରେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 37, ଆମର ପ୍ରଥମ ଟେମ୍ପୋରାରୀ ପ୍ରେସିଡେଣ୍ଟ ଡକ୍ଟର ସଚିଦାନନ୍ଦ ସିଂହା। ପ୍ରଥମ ପରମାନେଣ୍ଟ ପ୍ରେସିଡେଣ୍ଟ ହେଉଛନ୍ତି ରାଜେନ୍ଦ୍ର ପ୍ରସାଦ। ପ୍ରଥମ ଫିମେଲ୍ ଗଭର୍ଣ୍ଣର ହେଉଛନ୍ତି ସରୋଜିନୀ ନାଇଡୁ। ପ୍ରଥମ ସରି ଆମର ଚର୍ଚ୍ଚ ଆଣ୍ଡ ମସଜିଦ୍ ଯେଉଁ ଗୋଆରେ କିଏ ବନେଇଥିଲେ? ପର୍ତ୍ତୁଗୀଜ ମାନେ। ଭାରତକୁ ପ୍ରଥମେ ଆସିଥିଲେ କିଏ, କେଉଁମାନେ? ପର୍ତ୍ତୁଗୀଜ ମାନେ, ଆଉ ଶେଷରେ ଯାଇଥିଲେ। 1657ରେ ଇଷ୍ଟ ଇଣ୍ଡିଆନ୍ କମ୍ପାନୀକୁ ବାଣିଜ୍ୟ କରିବା ପାଇଁ କିଏ ପରମିସନ୍ ଦେଇଥିଲେ? ଜାହାଙ୍ଗୀର। ନେକ୍ସଟ, ଆମର ବେଙ୍ଗଲ କାହା ଟାଇମ୍ରେ ଭାଗ ହୋଇଥିଲା? ଲର୍ଡ଼ କର୍ଜନ 1905ରେ। ଆମର କାକୋରି କନ୍ସପିରାସି କେସ୍ ଆମର 1925ରେ। ସାଇମନ୍ କମିଶନ କେବେ ଭାରତକୁ ଆସିଥିଲା? 1928। ବନ୍ଦେ ମାତରମ୍ କେଉଁ ବୁକ୍ରୁ ଆସିଛି? ଆମର ଆନନ୍ଦ ମଠରୁ ବନ୍ଦେ ମାତରମ୍। ବନ୍ଦେ ମାତରମର ଲେଖକ ହେଉଛନ୍ତି କିଏ ନା ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଆମର ଜନଗଣ ମନ ଅଧି ଲେଖିଛନ୍ତି ରବୀନ୍ଦ୍ରନାଥ ଠାକୁର। ହେଲା। ତାପରେ ଆମର ଥିଓସଫିକାଲ ସୋସାଇଟିର ଫାଉଣ୍ଡର ହେଉଛନ୍ତି ମାଡ଼ାମ ବ୍ଲାଭାତ୍ସ୍କି। ଥିଓସଫିକାଲ ସୋସାଇଟିର ଫିମେଲ୍ ଫାଉଣ୍ଡର ହେଉଛନ୍ତି ଆନି ବେସାନ୍ତ। ସୁରାଟ ଅଧିବେଶନ 1907 ହେଲା। Next question, capital Kolkata capital Delhi କେବେ ହେଲା? ଆମର 1911 ମସିହା। ଆମର ଭାରତ ଛାଡ଼ ଆନ୍ଦୋଳନ 1942 ମସିହା। ହିନ୍ଦୁ ମୁସଲମାନ କାହା ସମୟରେ ସେପାରେଟ୍ ଥିଲେ? ଆମର ମର୍ଲେ ମିଣ୍ଟୋ, 1909। ଇନକ୍ଲାବ ଜିନ୍ଦାବାଦ କିଏ କହିଥିଲେ? ହସରତ ମୋହିନ। ଇନକ୍ଲାବ ଜିନ୍ଦାବାଦ। ନେକ୍ସଟ, ଆମର father of civil service, father of civil service Lord Cornwallis. ଆମର ଇଣ୍ଡିଆର ସ୍ୱାଧୀନତା ପର Indian National Congress president J B Kripalani. ଇଣ୍ଡିଆର ନାଇଟିଙ୍ଗେଲ୍ କିଏ? ମାନେ ରାତିର ଉଜ୍ଜଳ ହେଉଛନ୍ତି ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁଙ୍କୁ ସେ ନାଇଟିଙ୍ଗେଲ୍ ଉପାଧି କିଏ ଦେଇଥିଲେ? ମହାତ୍ମା ଗାନ୍ଧୀ। ଷ୍ଟାଚ୍ୟୁ ଅଫ୍ ୟୁନିଟ୍ କିଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତାଙ୍କୁ କୁହାଯାଏ ଆଇରନ୍ ମ୍ୟାନ୍ ମଧ୍ୟ, ଲୌହ ମାନବ। ହେଲା। ବିଧବା ପୁନର୍ବିବାହ ତ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ସତୀଦାହ ପ୍ରଥା ରାଜା ରାମମୋହନ ରାୟ। ଆମର ମହିଳା ଶିକ୍ଷା ପାଇଁ କିଏ ଲଢ଼ିଥିଲେ? ଜ୍ୟୋତିବା ଫୁଲେ। ହେଲା। ଇଣ୍ଡିଆକୁ ପ୍ରଥମେ କେଉଁ ୟୁରୋପିଆନ୍ ଆସିଥିଲେ? ପର୍ତ୍ତୁଗୀଜ। ହେଲା, ପର୍ତ୍ତୁଗୀଜ ମାନେ ଆସିଥିଲେ। ଆମର ସ୍ୱଦେଶ ବସ୍ତ୍ର ବର୍ଜନ କେତେ ମସିହାରେ? 1905 ମସିହାରେ ସ୍ୱଦେଶ ବସ୍ତ୍ର ବର୍ଜନ। ଡୁ ଅର୍ ଡାଏ କିଏ କହିଥିଲେ? କର ବା ମର, ମହାତ୍ମା ଗାନ୍ଧୀ। ଏଇଟା ମଧ୍ୟ ଫାୟାରମ୍ୟାନରେ ଆସିଥିଲା, ଫାୟାରମ୍ୟାନ୍ ଏକ୍ଜାମରେ। ଭାରତକୁ ଇଂଲିଶ ମିଡ଼ିୟମ୍ କରିବା ପାଇଁ ଚାହିଁଥିଲେ କିଏ? Lord William Bentinck. Gandhiji ଆଫ୍ରିକାରେ ଥିବାବେଳେ କେଉଁ ବୁକ୍ ଲେଖିଥିଲେ? Indian opinion. ସୀମାନ୍ତ ଗାନ୍ଧୀ କିଏ? ଖାନ ଅବଦୁଲ ଗଫୁର ଖାନ। ଭାରତର ସ୍ୱାଧୀନତା ପରବର୍ତ୍ତୀ ଗଭର୍ଣ୍ଣର ରାଜଗୋପାଳଚାରୀ। ଆମର ଏଗୁଡ଼ିକୁ ମନେ ରଖିବେ। ଚମ୍ପାରନ ସତ୍ୟାଗ୍ରହ 1917, ଖେଡ଼ା ଆନ୍ଦୋଳନ 1918, ଜାଲିଆନାବାଗ 1919, ଅସହଯୋଗ 1920, କ୍ୟାବିନେଟ୍ ମିଶନ ଆମର 1946, ସାର୍ ପେଥିକ୍ ଲରେନ୍ସ। ଡ୍ରାଫ୍ଟିଂ କମିଟିର chairman B R Ambedkar. Doctor of passive resistance Aurobindo Ghosh. ଇଣ୍ଡିଆର ପ୍ରଥମ ଭାଇସରାୟ ଲର୍ଡ଼ କ୍ୟାନିଂ। ତ ଏଗୁଡ଼ିକ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଆପଣମାନେ ନୋଟ୍ କରିନେବେ। ସବୁଗୁଡ଼ିକ ଆଲୋଚନା କରିବା ସମ୍ଭବ ନୁହେଁ, କାରଣ ବହୁତ ନୋଟ୍ ଅଛି। ଦେଖାଇ ଦେଉଛି, ଆପଣମାନେ ନୋଟ୍ କରିନେବେ। ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ଲାଗିବ ସେଗୁଡ଼ିକ ଆପଣମାନେ ନୋଟ୍ କରିନେବେ।
ଲେଖକ କିଏ? ଶ୍ରୀମଦ୍ ଭାଗବତକୁ ଲେଖିଛନ୍ତି ଆମର ଅତିବଡ଼ି ଜଗନ୍ନାଥ ଦାସ, ଅପସନ୍ ସି। ନେକ୍ସଟ, କିଏ ଓଡ଼ିଆରେ ମହାଭାରତ ଲେଖିଛନ୍ତି? ଓଡ଼ିଆରେ ଆମର ମହାଭାରତ ଲେଖିଛନ୍ତି ଅତିବଡ଼ି ସରି, ଅପସନ୍ ବି, ଆଦିକବି ସାରଳା ଦାସ। ନେକ୍ସଟ, ପ୍ରସିଦ୍ଧ ଓଡ଼ିଆ ପୁସ୍ତକ ଲକ୍ଷ୍ମୀ ପୁରାଣର ଲେଖକ କିଏ? ଲକ୍ଷ୍ମୀ ପୁରାଣ ଲେଖିଛନ୍ତି କିଏ? କ୍ୱେଶ୍ଚନ୍ ନମ୍ବର 3 ର ଆନ୍ସର୍, ଲକ୍ଷ୍ମୀ ପୁରାଣ ଲେଖିଛନ୍ତି ଆମର ବଳରାମ ଦାସ। ନେକ୍ସଟ, ଗୀତ ଗୋବିନ୍ଦର ରଚୟିତା କିଏ? ଗୀତ ଗୋବିନ୍ଦର ରଚୟିତା ହେଉଛନ୍ତି ଜୟଦେବ, ଅପସନ୍ ଏ। ନେକ୍ସଟ, ମାଳିକାର ଲେଖକ କିଏ? ମାଳିକାର ଲେଖକ ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ। ନେକ୍ସଟ, ବିଚିତ୍ର ରାମାୟଣର ଲେଖକ କିଏ? ବିଚିତ୍ର ରାମାୟଣର ଲେଖକ ହେଉଛନ୍ତି ବିଶ୍ୱନାଥ ଖୁଣ୍ଟିଆ। ନେକ୍ସଟ, ଦାଣ୍ଡି ରାମାୟଣର ଲେଖକ କିଏ? ଦାଣ୍ଡି ରାମାୟଣର ଲେଖକ ହେଉଛନ୍ତି ବଳରାମ ଦାସ। ନେକ୍ସଟ, ବନ୍ଦେ ଉତ୍କଳ ଜନନୀର ଲେଖକ କିଏ? ବନ୍ଦେ ଉତ୍କଳ ଜନନୀର ଲେଖକ ହେଉଛନ୍ତି ଆମର ଲକ୍ଷ୍ମୀକାନ୍ତ ମହାପାତ୍ର। ନେକ୍ସଟ, ବନ୍ଦୀର ଆତ୍ମକଥାର ଲେଖକ କିଏ? ବନ୍ଦୀର ଆତ୍ମକଥାର ଲେଖକ ହେଉଛନ୍ତି ଗୋପବନ୍ଧୁ ଦାସ। ନେକ୍ସଟ, ପ୍ରସିଦ୍ଧ ଓଡ଼ିଆ ପୁସ୍ତକ ଲାବଣ୍ୟବତୀର ରଚୟିତା କିଏ? ଲାବଣ୍ୟବତୀର ରଚୟିତା, କ୍ୱେଶ୍ଚନ୍ ନମ୍ବର 10, ଲାବଣ୍ୟବତୀର ରଚୟିତା ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ନେକ୍ସଟ, ଓଡ଼ିଆ ପ୍ରାର୍ଥନା ଆହେ ଦୟାମୟ ବିଶ୍ୱବିହାରୀର ଲେଖକ କିଏ? ରାମକୃଷ୍ଣ ନନ୍ଦ। ନେକ୍ସଟ, ବିଦଗ୍ଧ ଚିନ୍ତାମଣି ପୁସ୍ତକର ଲେଖକ କିଏ? ବିଦଗ୍ଧ ଚିନ୍ତାମଣି ପୁସ୍ତକର ଲେଖକ ହେଉଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। ନେକ୍ସଟ, କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଦ୍ୱାରା ଲିଖିତ ପୁସ୍ତକ ଲେଖକ କିଏ? କାଳିଚରଣ ପାଣିଗ୍ରାହୀଙ୍କ ଦ୍ୱାରା ଲିଖିତ ପୁସ୍ତକ ଲେଖକ କିଏ? କ୍ୱେଶ୍ଚନ୍ ନମ୍ବର 14ର ଆନ୍ସର୍ ହେଇଯିବ କ'ଣ ନା ମାଟିର ମଣିଷ। ଆମର କାଳିନ୍ଦୀ ଚରଣ ପାଣିଗ୍ରାହୀ ଲେଖିଛନ୍ତି ମାଟିର ମଣିଷ, ଅପସନ୍ ସି। ନେକ୍ସଟ, ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଦ୍ୱାରା ଲିଖିତ ପୁସ୍ତକର ନାମ? ଆମର ଜାନକୀ ବଲ୍ଲଭ ପଟ୍ଟନାୟକ କେଉଁ ପୁସ୍ତକ ଲେଖିଛନ୍ତି ନା ସିନ୍ଧୁ ଉପତ୍ୟକା, ଅପସନ୍ ଏ। ନେକ୍ସଟ, ବିଲଙ୍କା ରାମାୟଣ ଓ ଚଣ୍ଡୀ ପୁରାଣ ପୁସ୍ତକର ଲେଖକ କିଏ? ବିଲଙ୍କା ରାମାୟଣ ଓ ଚଣ୍ଡୀ ପୁରାଣ ପୁସ୍ତକର ଲେଖକ ହେଉଛି ଅପସନ୍ ବି, ଆଦିକବି ସାରଳା ଦାସ। ନେକ୍ସଟ, ଅମୃତର ସନ୍ତାନ ପୁସ୍ତକର ଲେଖକ କିଏ? ଅମୃତର ସନ୍ତାନ ପୁସ୍ତକର ଲେଖକ, ଏଇଟା SW ରହିଲା, ଆପଣମାନେ ଆନ୍ସର୍ ଦେବେ। ନେକ୍ସଟ, ଭାରତୀୟ ସ୍ମୃତି ଓ ଭଗବତ ଗୀତା ପୁସ୍ତକର ଲେଖକ କିଏ?
ଭାରତୀୟ ସ୍ମୃତି ଓ ଭଗବତ ଗୀତା ପୁସ୍ତକର ଲେଖକ ହେଉଛି ପ୍ରଫୁଲ୍ଲ କୁମାର ମହାନ୍ତି, ଅପସନ୍ ଡି। ନେକ୍ସଟ, ଅଭିଶପ୍ତ ଗନ୍ଧର୍ବର ଲେଖକ କିଏ? ଅଭିଶପ୍ତ ଗନ୍ଧର୍ବର ଲେଖକ ହେଉଛନ୍ତି ମହାପାତ୍ର ନୀଳମଣି ସାହୁ, ଅପସନ୍ ଏ। ନେକ୍ସଟ, ଛଅ ମାଣ ଆଠ ଗୁଣ୍ଠ ଉପନ୍ୟାସର ଲେଖକ କିଏ? ଛଅ ମାଣ ଆଠ ଗୁଣ୍ଠ ଉପନ୍ୟାସର ଲେଖକ ହେଉଛନ୍ତି ଫକୀରମୋହନ ସେନାପତି, ଅପସନ୍ ଡି। ନେକ୍ସଟ, ମୁଦ୍ରା ରାକ୍ଷସର ଲେଖକ କିଏ? ମୁଦ୍ରା ରାକ୍ଷସର ଲେଖକ ହେଉଛନ୍ତି ବିଶାଖା ଦତ୍ତ, ଅପସନ୍ ଏ। ନେକ୍ସଟ, ମେଘଦୂତର ଲେଖକ କିଏ? ମେଘଦୂତର ଲେଖକ ହେଉଛନ୍ତି ଆମର କାଳିଦାସ, ଅପସନ୍ ବି। ନେକ୍ସଟ, ରାମାୟଣର ରଚୟିତା କିଏ? ରାମାୟଣର ରଚୟିତା ହେଉଛନ୍ତି ମହର୍ଷି ବାଲ୍ମୀକି। ନେକ୍ସଟ, ପଞ୍ଚତନ୍ତ୍ରର ଲେଖକ କିଏ? ପଞ୍ଚତନ୍ତ୍ରର ଲେଖକ ହେଉଛନ୍ତି ବିଷ୍ଣୁ ଶର୍ମା। ନେକ୍ସଟ, ରାମଚରିତ ମାନସର ଲେଖକ କିଏ? ନା, ରାମଚରିତ ମାନସର ଲେଖକ ହେଉଛନ୍ତି ତୁଳସୀ ଦାସ। ନେକ୍ସଟ, ବାବରନାମା ବା ତୁଜୁଇ ବାବରୀ କିଏ ଲେଖିଥିଲେ? କ୍ୱେଶ୍ଚନ୍ ନମ୍ବର 27ର ଆନ୍ସର୍ ହେଉଛି ବାବର, ଅପସନ୍ ବି। ନେକ୍ସଟ, ହୁମାୟୁନ ନାମା କିଏ ଲେଖିଥିଲେ? ହୁମାୟୁନ ନାମା ଲେଖିଥିଲେ ଆମର ଗୁଲବଦନ ବେଗମ। ନେକ୍ସଟ, ଆକବରନାମା ଆଇନ ଇ ଆକବରୀ କିଏ ଲେଖିଥିଲେ? ଏ ପୁସ୍ତକ ଲେଖିଥିଲେ ଆମର ଆକବରନାମା ବା ଆଇନ ଇ ଆକବରୀ ଲେଖିଥିଲେ କିଏ? ଆମର ଅବୁଲ ଫଜଲ। ନେକ୍ସଟ, ଲୀଳାବତୀ ନାମକ ପୁସ୍ତକ କିଏ ଲେଖିଥିଲେ? ଲୀଳାବତୀ ଲେଖିଥିଲେ ଆମର ଭାସ୍କରାଚାର୍ଯ୍ୟ। ଏବେ ଦେଖିବା ଆମର ଯେଉଁ ଉତ୍କଳମଣି ଉପାଧି କାହାକୁ ଦିଆଯାଇଥିଲା? ଉତ୍କଳମଣି ଉପାଧି ଦିଆଯାଇଥିଲା ଆମର ଗୋପବନ୍ଧୁ ଦାସଙ୍କୁ। ଉତ୍କଳର ଗୌରବ ଉପାଧି ଦିଆଯାଇଥିଲା ମଧୁସୂଦନ ଦାସ। ନେତାଜୀ ଉପାଧି ଦିଆଯାଇଥିଲା ସୁଭାଷ ଚନ୍ଦ୍ର ବୋଷ। ଉତ୍କଳ କେଶରୀ ଉପାଧି ଦିଆଯାଇଥିଲା ହରେକୃଷ୍ଣ ମହତାବ। ଆଦିକବି ଉପାଧି ଆମର ସାରଳା ଦାସ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କବି ସୂର୍ଯ୍ୟ ବଳଦେବ ରଥ। ବ୍ୟାସକବି ଫକୀରମୋହନ ସେନାପତି। ଏଠି ବ୍ୟାସକବି ଫକୀରମୋହନ ସେନାପତି, ସ୍ୱଭାବ କବି ଗଙ୍ଗାଧର ମେହେର, କବିବର ରାଧାନାଥ ରାୟ, ଉତ୍କଳ ଭାରତୀ। ଉତ୍କଳ ଭାରତୀ କିଏ? ଆମର କୁନ୍ତଳା କୁମାରୀ ସାବତ। କର୍ମବୀର ଗୌରୀଶଙ୍କର ରାୟ, କବିଶେଖର ଚିନ୍ତାମଣି ମହାନ୍ତି, କବି ମଞ୍ଜୁଳ କୃଷ୍ଣପ୍ରସାଦ ବସୁ, କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ, କିଶୋର କବି ଶ୍ୟାମସୁନ୍ଦର ଦାସ, କଳାନିଧି ବାଞ୍ଛାନିଧି ଶତପଥୀ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ନେକ୍ସଟ, ଆଉ ଦୁଇ ଜଣ ଆମର ଜାତୀୟ କବି ହେଉଛି ବୀରକିଶୋର ଦାସ, ପ୍ରେମିକ କବି ହେଉଛି ମାୟାଧର ମାନସିଂହ। ବିଦଗ୍ଧ କବି ଆମର ଅଭିମନ୍ୟୁ ସାମନ୍ତସିଂହାର, ସନ୍ଥ କବି ଭୀମ ଭୋଇ, ବାଣୀକଣ୍ଠ ଆମର ନିମାଇଁ ଚରଣ ଚନ୍ଦନ, ଆମର ଗଣକବି ହେଉଛନ୍ତି ବୈଷ୍ଣବ ପାଣି, ଗୀତ କବି ହେଉଛନ୍ତି ଗୋପାଳକୃଷ୍ଣ ପଟ୍ଟନାୟକ। ନେକ୍ସଟ, ଭକ୍ତ କବି ହେଉଛନ୍ତି ମଧୁସୂଦନ ରାଓ, ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, ଅତିବଡ଼ି ଜଗନ୍ନାଥ ଦାସ, ଆମର ଭୂମିପୁତ୍ର ବିଜୁ ପଟ୍ଟନାୟକ, ପଲ୍ଲୀ କବି ନନ୍ଦକିଶୋର ବଳ, ଗାଥା କବି ଗୋଦାବରୀଶ ମିଶ୍ର, ନାରୀ କବି କୁନ୍ତଳା କୁମାରୀ ସାବତ, ଆମର ନାରୀ କବି କୁନ୍ତଳା କୁମାରୀ ସାବତ, କୋକିଳ କବି ଆମର କୋକିଳ କବି ଭଗବାନ ପତି, ଆମର ବ୍ୟଙ୍ଗ କବି ଆମର ଗୋଦାବରୀଶ ମହାପାତ୍ର, କବିରାଜ ରବି ସିଂହ, କବିରତ୍ନ ପୁରୁଷୋତ୍ତମ ମିଶ୍ର, କବିଭୂଷଣ ଗୋପୀନାଥ ପାତ୍ର, କବି କଳାହଂସ ଗୋପାଳକୃଷ୍ଣ ପଟ୍ଟନାୟକ।
ମୋତେ ଯେଉଁ ଯେଉଁ ଗୁଡ଼ିକ ଇମ୍ପୋର୍ଟାଣ୍ଟ ଲାଗିଲା ମୁଁ ଲେଖିଛି। ଆପଣମାନଙ୍କୁ ଯେଉଁ ଯେଉଁ ଗୁଡ଼ିକ ଇମ୍ପୋର୍ଟାଣ୍ଟ ଲାଗିବ ସେଗୁଡ଼ିକ ନୋଟ୍ କରିନେବେ। କାରଣ ମୋତେ ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ଲାଗିଛି ଆପଣମାନଙ୍କୁ ହୁଏତ ଲାଗି ନପାରେ। ବହୁତ ଅଛି ଜିକେର କ୍ୱେଶ୍ଚନ୍। କମ୍ପ୍ୟୁଟର ନୋଟ୍ ବି ମୁଁ କରିଛି, ଜେନେରାଲ ସାଇନ୍ସର ବି। ମୁଖ୍ୟତଃ ଆପଣମାନେ ଦେଖିବେ ଫୋକ୍ ଡ୍ୟାନ୍ସ ଗୁଡ଼ିକ ଦେଖିବେ, ହେଲା, କେଉଁଠିରେ କେଉଁ ଡ୍ୟାନ୍ସ ଆଉ କେଉଁ ନଦୀରେ କେଉଁ ଡ୍ୟାମ୍ ଗୁଡ଼ିକ ଅଛି, ସେଗୁଡ଼ିକ ବହୁତ ଟାଇମ୍ ଏକ୍ଜାମ୍ରେ ଆସେ। ବୃହତ୍ତମ, କ୍ଷୁଦ୍ରତମ, ଉଚ୍ଚତମ, ଦୀର୍ଘତମ ଓଡ଼ିଶାର, ଭାରତର, ପୃଥିବୀର ସବୁଗୁଡ଼ିକ ମୁଁ ମଧ୍ୟ ଆଲୋଚନା କରିଛି। ଆପଣମାନେ ପୂର୍ବ ଭିଡ଼ିଓରେ ମଧ୍ୟ ଦେଖିପାରିବେ। ଏ ନୋଟ୍ରେ ମଧ୍ୟ ସବୁ ମିକ୍ସ ହେଇକି ଅଛି। ସବୁକିଛି ମୁଁ ଆଲୋଚନା କରିସାରିଛି, ତେଣୁକରି ଏବେ ରିପିଟ୍ କରୁନି। ଆପଣମାନଙ୍କୁ କେବଳ ନୋଟ୍ ଦେଖାଇ ଦେଉଛି, ଆପଣମାନେ ଇମ୍ପୋର୍ଟାଣ୍ଟ ଗୁଡ଼ିକ ନୋଟ୍ କରିନେବେ। ପରୀକ୍ଷା ଯେହେତୁ ପାଖେଇ ଆସିଲାଣି, ରିଭିଜନ୍ ଟାଇମ୍ ହେଇଗଲାଣି, ତେଣୁକରି ସବୁଗୁଡ଼ିକ ଆଲୋଚନା କରି ଟାଇମ୍ ୱେଷ୍ଟ କରିବା ପାଇଁ ମୁଁ ଚାହୁଁନି। ଏଗୁଡ଼ିକ ମୁଁ ସବୁ ଆଲୋଚନା କରିସାରିଛି ଅଲରେଡ଼ି ପୂର୍ବ ଭିଡ଼ିଓରେ ଅଳ୍ପ ଅଳ୍ପ କରିକି।
ଏଗୁଡ଼ିକ କମ୍ପ୍ୟୁଟର ନୋଟ୍, କମ୍ପ୍ୟୁଟର ଅନ୍ୟ ଭିଡ଼ିଓରେ ମୁଁ ଏଗୁଡ଼ିକ ଦେଖେଇବି।